ଓମ୍ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ମୋର ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଯେ ଅବା ଦେଖୁ ତୁ ନୟନେ, ଯେ କିଛି ଉଚ୍ଚାରୁ ବଦନେ, ଯେ ଅବା ଭଲ ମନ୍ଦ ଜନେ ନ୍ୟାୟ ବିଚାର ଅନୁମାନେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲଖି। ଆଭାସ ଛାୟା ପ୍ରତିସ୍ୱନ, ଅବସ୍ତୁ ଠାରେ ବସ୍ତୁ ଜ୍ଞାନ। ଭୟ ମୋହକୁ ଜନମାନ୍ତି ଗୋବିନ୍ଦ, ତେସନେ ଦେହ ଆଦି ଭ୍ରାନ୍ତି ଗୋବିନ୍ଦ। ଏଣୁ ହୋ ମିଥ୍ୟା ଦେହ ଭାବେ ଗୋବିନ୍ଦ, ଏ ଜୀବ ଜନ୍ମ ମୃତ୍ୟୁ ଲଭେ ଗୋବିନ୍ଦ। ତୁ ଅବା ବୋଲିବୁ ଏ ମନ୍ତେ ଗୋବିନ୍ଦ, ଏ ସର୍ବ ସତ୍ୟ ଶ୍ରୁତି ପଥେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନାରାୟଣ।
ଗୋବିନ୍ଦ।
କରନ୍ଦ ପାନ
କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ବେଦ ବଚନ ଅନୁମାନେ ଗୋବିନ୍ଦ, ସତ୍ୟ ନ କହେ ଆତ୍ମା ବିନେ ଗୋବିନ୍ଦ। ତୁ ଅବା ବୋଲିବୁ ଏ ମନ୍ତେ ଗୋବିନ୍ଦ, ଏ ସର୍ବ ସତ୍ୟ ଶ୍ରୁତି ପଥେ ଗୋବିନ୍ଦ।
ଗୋବିନ୍ଦ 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 ମଧୁବାଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଅବଲୋକରା।
ସାନ୍ତେ।
ଅବସ୍ତୁ ଠାରେ ବସ୍ତୁ ଜ୍ଞାନ, ଭୟ ମୋହକୁ ଜନମାନ୍ତି ତେସନେ ଦେହ ଆଦି ଭ୍ରାନ୍ତି। ଏଣୁ ହୋ ମିଥ୍ୟା ଦେହ ଭାବେ ଏ ଜୀବ ଜନ୍ମ ମୃତ୍ୟୁ ଲଭେ।
ସାନ୍ତେ।
ଜନ୍ମ ହୁଏ ଯିଏ, ମରେ ସିଏ।
ଏଟା ତ ସତ, ଧ୍ରୁବ ସତ୍ୟ।
ଯିଏ ଜନ୍ମ ନ ହେଇଛି ସିଏ ମରିବ?
ଜନ୍ମ ବରଂ ବନ୍ଦ ହେଇପାରେ, କିନ୍ତୁ ମରିବାଟା ଧ୍ରୁବ ନା।
ଆଉ ଜନ୍ମଟା ବନ୍ଦ ହବ କେମିତି?
ଏ ସତ୍ୟ, ସିଏ ତ ଗୋଟେ କଥା।
ଏଇଟା ଜନ୍ମ ହେଲେ ମରିବୁ ନା।
ସାନ୍ତେ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେଇଛି ସିଏ ମରିବ, ଯିଏ ଜନ୍ମ ନ ହେଇଛି ସିଏ ମରିବ କୁଆଡ଼େ?
ସେ ଗୋଟେ କଥା।
ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି, ଯାହାର ସୃଷ୍ଟି ନାହିଁ ତାର ବିନାଶ ନାହିଁ।
ନାଇଁ, ଯୋଉଠି ଆରମ୍ଭ ସେଇଠି ଶେଷ।
ଅବଲୋକରା।
ସାନ୍ତି।
କଣ କହିଲେ ଏଠି? ଦେଖେ, ଭାଗବତରେ ଲେଖା ହେଲା କଣ? ଏ ଆତ୍ମା ହର୍ତ୍ତା କର୍ତ୍ତା ତା ଗୋବିନ୍ଦ, ଆତ୍ମା ଈଶ୍ୱର ପିତା ମାତା ଗୋବିନ୍ଦ, ସୃଷ୍ଟି ପାଳନ ସଂହାରଣ ଗୋବିନ୍ଦ, ଏ ସର୍ବ ଆତ୍ମାର ଭିଆଣ ଗୋବିନ୍ଦ। ଏଣୁ ଅଶେଷ ଚରାଚରେ ଗୋବିନ୍ଦ, ଆତ୍ମା ହୁଁ ସତ୍ୟ ନାହିଁ ପରେ ଗୋବିନ୍ଦ, ପ୍ରକୃତି ନିର୍ମିତ ସଂସାର ଗୋବିନ୍ଦ, ତ୍ରିଗୁଣ ବିଧି ଏ ମାୟାର ଗୋବିନ୍ଦ।
ଗୋବିନ୍ଦ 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 ମଧୁବାଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମା ହୁଁ ସତ୍ୟ ନାହିଁ ପରେ। ଅବଲୋକରା।
ସାନ୍ତି।
ତୋ ଦେହ ଭିତରେ ତ ଆତ୍ମା ଅଛି ରେ।
ହଁ, ଅଛି।
ସମସ୍ତଙ୍କ ଦେହ ଭିତରେ ଆତ୍ମା ଅଛି।
କହନ୍ତି ସମସ୍ତେ ଆଉ।
ତୁ ଯେତେବେଳେ ମରିଯିବୁ, ତୋ ବାପା ମରିଯାଇଛନ୍ତି ନା ରେ ଅବୋଲକରା?
ଶାନ୍ତି।
ଆଚ୍ଛା, ତୋ ବାପା ଯେତେବେଳେ ମଲେ ତାଙ୍କ ଆତ୍ମାଟା ବି ମଲା ନା କୁଆଡେ ଗଲା ଆତ୍ମା?
ଆଉ ସିଏ ମରିଯାଇଥିବ, ଆଉ ସିଏ ଆତ୍ମାଟା ନ ମରିଥିଲେ ମୋ ବାପା କେମିତି ମଲେ କି?
ଆଁ?
ମୋ ଆତ୍ମାଟା ଯଦି ନ ମରିଥାନ୍ତା, ମୋ ବାପା ମରିଥାନ୍ତା କି? ମୋ ବାପା ବୋଧେ ମରିଯାଇଥାନ୍ତା, କିନ୍ତୁ ଆତ୍ମାଟା ବଞ୍ଚିଥାନ୍ତା ନା ଆଉ।
ଆତ୍ମା ବି ମଲା।
ସେ ଆତ୍ମା ନ ମଲେ ଆମ ମଣିଷ ମରିବ କେମିତି ସାଆନ୍ତେ?
ଆତ୍ମା ତାଙ୍କ ଭିତରେ ଥିଲା।
ହଁ, ଇଏ ମଲା, ସିଏ ମଲା, ଦିହାଙ୍କେ ମଲେ ଆଉ କଣ।
କେତେ ଜ୍ଞାନରେ ତୋର।
ସାଆନ୍ତେ।
ଆଁ? ଆରେ ଗୀତା କଣ କହେ?
କଣ କହେ?
ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି ଦେହି ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟାନ୍ତି ଆପ ନ ଶୋଷୟତି ମାରୁତଃ।
ଶାନ୍ତି।
ଓଡ଼ିଆ ଭାଗବତ କଣ କହେ?
କଣ?
ଏ ଜୀବ ମରଣ ନିକଟେ ଗୋବିନ୍ଦ, ବେଗେ ଚିନ୍ତଇ ଅନ୍ୟ ଘଟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆରେ ଆତ୍ମା ପରା ଅବିନାଶୀ, ଆତ୍ମା ପରା ଅମର। ଆଉ ତୋ ବାପା ଯେତେବେଳେ ମଲେ ଆତ୍ମା କେମିତି ମଲା?
ତାହେଲେ ଆତ୍ମା ମରେନି?
ଆତ୍ମା ମରେନି।
ଆତ୍ମା ଅଜର ଅମର।
ଅମର। ତୁ ମରିବୁ କିନ୍ତୁ ଆତ୍ମା ରହିବ।
ଏ ସାଆନ୍ତେ, ମୁଁ ଯଦି ମରିଗଲି, ଆତ୍ମା ଯଦି ରହିବ, ମୁଁ ତ ମରିଯିବି, ସେ ରହିବ କୋଉଠି?
ଆଁ?
ଜାଗା କାହିଁ ତାର?
ସିଏ କୋଉଠି ରହିବ?
ସେଇ ତ କଥା।
ଏ ଜୀବ ମରଣ ନିକଟେ ଗୋବିନ୍ଦ, ବେଗେ ଚିନ୍ତଇ ଅନ୍ୟ ଘଟେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଯେତେବେଳେ ମରିଯିବୁ ନା ଅବୋଲକରାରେ, ଯୋଉ ଯେମିତି କର୍ମ କରିଥିବୁ, ଯେମିତି କର୍ମ ଫଳ ସେମିତି।
ଶାନ୍ତି। ଶାନ୍ତି। ଶାନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଭାଗବତ କହୁଛି।
ଦେବ କର୍ମ ପଦେ ସେବ କର୍ମ ହୁ ନାହିଁ ଆନ ଦେବ।
ଦେବ।
ଯେମିତିକା କର୍ମଟା କରିଥିବୁ ସେଇ ଯୋନିକି ତୁ ସାଙ୍ଗେ ସାଙ୍ଗେ ପଳେଇବୁ। ଯଦି କୁକୁର କର୍ମ କରିଥିବୁ ରେ ଅବୋଲକରା, ମରିବୁ ତ ତୋ ଆତ୍ମା ଯାଇକି ଗୋଟେ କୁକୁର ଯୋନି ଭିତରେ ବସିବ, କୁକୁର ଗର୍ଭରେ ଜନ୍ମ ହବ।
ଶାନ୍ତି।
ଯଦି ବିଲେଇ କର୍ମ କରିଥିବୁ ବିଲେଇ, ଯଦି ପୋକ ଜୋକ ଗଧ ଘୁଷୁରୀ ଯୋଉ କର୍ମ କରିଥିବୁ ସେଇ କର୍ମ, ଯଦି ଭଲ କାମ କରିଥିବୁ ତାହେଲେ ପୁଣି ମଣିଷ ଜନ୍ମ ହବୁ।
ଶାନ୍ତି।
ହଁ।
ଏ କଥା ସତ।
ହଁ।
ଏ ଜଗନ୍ନାଥ ଦାସ ଏମିତି ଗୋଟେ ଗୋଟେ ପଦ ଲେଖି ଦେଉଛନ୍ତି, ଆମେ ଘିରି ଘିରି ହେଇ ବୁଲୁଛନ୍ତି। ଲେଖିଦେଲେ ଏ ଜୀବ ମରଣ ନିକଟେ, ବେଗେ ଚିନ୍ତ ଅନ୍ୟ ଘଟେ। ବା ମାନେ ଶୁଣ, ଯୋଉ ବେଗଟା ଲେଖିଲ 2 ଦିନ କି 4 ଦିନ କି 5 ଘଣ୍ଟା କି 10 ଘଣ୍ଟା କି 5 ବର୍ଷ କି 10 ବର୍ଷ, ଗୋଟେ ଟାଇମ୍ ଦେଲନି ନା।
ଏ ଅବୋଲକରା, ଆରେ ମତେ କହିଲୁ, ଗୋଟିଏ ମଣିଷ ଯଦି ମରିଯାଏ, ଶାସ୍ତ୍ର ଯାହା କହେ, ପୁରୋହିତ କର୍ମକାଣ୍ଡ ଯାହା କହେ, ଆଁ?
ସାଆନ୍ତେ। ଶାନ୍ତି। ଶାନ୍ତି।
ଗୋଟିଏ ମଣିଷ ଯଦି ମରିଯାଏ ତା ଆତ୍ମା କେତେ ଦିନ ରହେ ଜାଣିଛୁ?
ସେଇଟା ଗୋଟେ ଜାଣିବା କଥା ନା।
ଗୋଟେ ଶ୍ଲୋକ କହୁଛି ଶୁଣ। ଅଗ୍ନେତ୍ରୟୋ ଜଳେ ପଞ୍ଚ ଗୃହାଣୀ ତ୍ରିଭିରାତ୍ରାଣୀ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟେ। ଯଦି ଗୋଟିଏ ଲୋକ ମରିଗଲା, ସେ ଘରର ଅଗ୍ନି ଯୋଉଠି ଥିବ, ନିଆଁ ଯୋଉଠି ଜଳୁଥିବ, ସେଇଠି 3 ଦିନ ରହିବ ଆତ୍ମା।
ଶାନ୍ତି।
ଆଁ? ଜଳେ ପଞ୍ଚ, ସେ ଘରେ ଯଦି କୌଣସି ପାଣି ଥିବ କୌଣସି ଜାଗାରେ କିମ୍ବା ବାଡ଼ିରେ ଗାଡ଼ିଆ ପୁଷ୍କରଣୀ କୂଅ ଯଦି ଥବ, ସେ ପାଣିରେ ରହିବ 5 ଦିନ। ଅଗ୍ନେତ୍ରୟ ଜଳେ ପଞ୍ଚ ଗୃହାଣୀ ତ୍ରିଭିରାତ୍ରାଣୀ, ନିଜ ଘରେ ଯିଏ ମଲା ତା ନିଜ ଘରେ ରହିବ 3 ଦିନ। କେତେ ହେଲା? 5 3 8 3 11।
11।
ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟେ। 11 ଦିନିଆ ଦିନ ରାତି ଅଧରେ 10 ଦିନରେ ଲଣ୍ଡା ହବ, 10 ଦିନରେ 10 ତୁଠ କାମ ସାରିବ। 11 ଦିନିଆ ଦିନ ସାଇ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକି ଖାଇବାକୁ ଦବ।
ଡାକିକି ଘୁଅ ମହୁ କରିଦବ।
ଘିଅ ମହୁ।
ଘିଅ ମହୁ।
11 ଦିନିଆ ଦିନ ଖାଇବାକୁ ଦବ।
ଭୋଜି ଭାତ।
12 ଦିନିଆ ଆଉ କଣ ଥାଏ କି ରେ?
ବାରପତ୍ର ପୁରେଇବ, ଘରକୁ ଆସିବ।
କେହି ଆଉ ମନେ ରଖିବେ କି ତତେ 12 ଦିନ ପରେ? ସବୁ ଆପେ ଆପେ ଜେଝା ଘରକୁ ହସ ଖୁସିରେ ଆଇଁଷ ପାଣି ଖାଇକି ସେ ଯୁଆଡେ ଯିବା କଥା ଯିବେ।
ଆଇଁଷ କହିବ, ଆଜି ଯଦି ଆଇଁଷ ନ ଖାଇବ ଆଉ ଜୀବନ ସାରା ଖାଇପାରିବୁନି।
ଅବଲୋକରାରେ।
ସାଆନ୍ତେ।
ତେଣୁକରି ମଣିଷ ଜୀବନଟା ହେଲା ସେଇଆ।
ସେଇଆ।
ଭାଗବତ କେଡ଼େ ନିର୍ଯାସ କଥା କେତୋଟି କହିଛି।
ଲୋକ ବୁଝିଲେ ସିନା ହନ୍ତା।
ଏ ଅବଲୋକରା।
ସାଆନ୍ତେ।
ଆ ଟିକେ ପୁରାଣ ଭିତରକୁ ଯିବା।
ଯିବା।
ଆଁ?
ସାଆନ୍ତେ।
ଗତ ଅଧ୍ୟାୟରେ ଆମର ଆଲୋଚନା ହେଇଥିଲା, ଭୀଷ୍ମଙ୍କ ବାପା ହେଲେ ମହାଭୀଷ୍ମ। ଆଁ?
ସାଆନ୍ତେ।
ଇଏ ଭୀଷ୍ମ କିଏ ଜାଣିଛୁ ନା?
ସେ ତାଙ୍କୁ ତ ଜାଣିବା କଥା।
ଇଏ ଭୀଷ୍ମ କିଏ?
ଶାନ୍ତନୁ ପୁଅ ବା କହିଲେ।
ଶାନ୍ତନୁ ପୁଅ ଯେ, ସିଏ କାହିଁକି ଏତେ ବଡ ନାଁ କଲେ? ସିଏ କିଏ ବାସ୍ତବରେ?
ପ୍ରକୃତ ନାଁଟା କଣ ଥିଲା?
ତା ପ୍ରକୃତ ନାଁ କଣ ଥିଲା?
ସେଇତ କଥା।
ଶୁଣ।
ଭୀଷ୍ମ କାହିଁକି ହେଲେ ସେ?
ଆରେ ଏ ଅବଲୋକରା, ଗୁରୁ ବଶିଷ୍ଠ, ଆଁ?
ଆଜ୍ଞା।
ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ତାଙ୍କ କାମଧେନୁ ଅଛି। କାମଧେନୁ ହଉଛି ସ୍ୱର୍ଗର ଗୋମାତା।
ହଁ ହଁ।
ଆରେ ଯାହା ଖାଲି କଣ କ୍ଷୀର ଦିଏ କାମଧେନୁ?
ଆଉ?
ଯାହା ଇଚ୍ଛା କରିବୁ ପାଇବୁ ତା ପାଖରୁ।
ଇଏ ମାର ୟା କ୍ୱାଲିଟି।
ଅବଲୋକରାରେ, ଯେତେ ସେବା ଅଛି ସଂସାର ଭିତରେ, ଗୋମାତା ସେବା ଠାରୁ ବଳି ବଡ ସେବା ସଂସାରରେ କିଛି ନାହିଁ।
ସାଆନ୍ତେ। ଆଁ?
ମନେ ରଖିଥା।
ସାଆନ୍ତେ।
ଶ୍ରେଷ୍ଠ ସେବା ହେଲା ଗୋମାତା ସେବା। ଏ ଅବଲୋକନା।
ସାଆନ୍ତେ।
ଇଏ କାମଧେନୁ ଅଛି ବଶିଷ୍ଠଙ୍କ ଆଶ୍ରମରେ।
ସାଆନ୍ତେ।
ଆଁ?
ହଁ।
8 ଜଣ ବସୁ ଅଛନ୍ତି, ଜାଣିଛୁ ନା? ଅଷ୍ଟ ବସୁ ବୋଲି ଯାହାକୁ କହନ୍ତି।
ସାଆନ୍ତେ, ସେ ଯୋଉ ଅଷ୍ଟବସୁ କଥା କହିଲେ, ସେ ତାଙ୍କ ନାଁଟା କଣ?
ହଁ। ଆରେ ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାର ନାଁ ତାଙ୍କର ଅଛି। ରୁରୁ, ମୁହୁ, ଅର୍ମହ, ବସୁ, ସତ୍ୟ, ନୀଳ, ବନ, ଏମିତି ହେଲା 8ଟା ବସୁଙ୍କ ନାଁ। ଇଏ ହେଲା ଅଷ୍ଟ ବସୁ। ଏ ଯୋଉ ଅଷ୍ଟ ବସୁ, 8 ଜଣ ବସୁ, ଏମାନଙ୍କର ଟିକେ ମନ ଭିତରେ କ'ଣ କହନା ବାପା, ଅଷ୍ଟ ବସୁ ମାନେ ଦିଗପାଳ ତ ଅଷ୍ଟ ବସୁ। ଏମାନଙ୍କ କ'ଣ କହିଲୁ, ତାଙ୍କୁ ଟିକେ ଗୋଟେ ଗୋଟେ ଭଲ ଭଲ ପାହିଆରେ ଅଛନ୍ତି ଯୋଉମାନେ, ତାଙ୍କର ଟିକେ ଗର୍ବ ଅଧିକ ଥାଏ, ଖାତିରି ଟିକେ ଅଧିକ ଥାଏ।
ଆଉ କଣ?
ତେଣୁ ଏ ଅଷ୍ଟବସୁ ଇଏ ସହଜରେ କାହାକୁ ମାନନ୍ତିନି।
ନା।
ଆଁ?
ଆଉ ଅନେଇବେନି ତ, ଡାକୁଥିବୁ ତ ପ୍ରାଣ ଛାଡ଼ିଯିବ, ଅନେଇବେନି ଆଉ। ପାୱାର ପାଇଛନ୍ତି।
ଆରେ ଏ ଅବଲୋକରା, ଏ ଅଷ୍ଟ ବସୁ ଏମିତି ବୁଲି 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 ଦିନେ ବଶିଷ୍ଠଙ୍କ ଆଶ୍ରମ ଯାଇ ପହଞ୍ଚିଗଲେ।
ଏ ଅଷ୍ଟବସୁ?
ଅଷ୍ଟବସୁ ଯଦି ପହଞ୍ଚିଗଲେ, ସେତେବେଳେ ଆଶ୍ରମରେ ବଶିଷ୍ଠ ନଥାନ୍ତି। ଆଁ?
କେବଳ କାମଧେନୁ ଅଛନ୍ତି।
ଶିଷ୍ୟମାନେ ଅଛନ୍ତି।
ସାଆନ୍ତେ।
ଅଷ୍ଟବସୁ ଯାଇ ପହଞ୍ଚିଗଲେ, ତାଙ୍କୁ ଯଥା ଯୋଗ୍ୟ ଚର୍ଚ୍ଚା ଯେମିତି ଶିଷ୍ୟମାନେ କରିବା କଥା, ଅତିଥି ଆସିବା ପରେ କେମିତି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବା ଦରକାର, ବଶିଷ୍ଠଙ୍କ ଆଶ୍ରମରେ ଶିଷ୍ୟମାନେ କ'ଣ ହେତକ ଭୁଲି ଯାଇଛନ୍ତି କି?
ଗୋଡ଼ ଧୁଆ ପାଣି ଚଟେଇ ଦେଲେ। ନାଇଁ।
ସେ ଠିକ ସ୍ୱାଗତ ସମ୍ବର୍ଦ୍ଧନା। ଆରେ ଏ ଅବଲୋକରା, ଆଜିକାଲି ଯୁଗରେ ଆଜ୍ଞା, ଯଦି ଆପଣଙ୍କ ଘରକୁ ଦି ଚାରି ଜଣ କୁଣିଆ ଅତିଥି କିଏ ଆସିଗଲେ, ଆପଣମାନଙ୍କ ମନରେ ହେଠୁ ଆଲୋଚନା ଆସିବ ବାପ ପୁଅ ଝିଅମାନଙ୍କ ଭିତରେ କ'ଣ, ଆଚ୍ଛା ମୋ ରୁମଟା ତ, ପୁଅ କହିବ ମୋ ରୁମଟା ତ ମୁଁ ଛାଡ଼ିବିନି।
ସାଆନ୍ତେ। ଶୋଇବେ କୋଉଠି?
ଝିଅ କହିବ ମୋ ରୁମଟା ବାପା ତମେ କାହାକୁ ଦବନି ଦେଖ। ବାପା ମା କହିବେ ଆଚ୍ଛା ଆମ ରୁମଟା ତ ସେଟା ତ ଆଉ ତ ରୁମ୍ ନାହିଁ, କୋଉ ଘରେ ଅତିଥି ଆସିଲେ ଶୋଇବି, ଇଏ କେତେ ଦିନ ରହିବେ ଦେଖେ।
ଆଇଲେ ପଳୁଅନ୍ତା ନା, କହନ୍ତା ଆମେ ପଳେଇବୁ ବୋଲି।
ଆରେ ଅତିଥି ମାନଙ୍କୁ ଏମିତି ସବୁ ଚର୍ଚ୍ଚା। ଆରେ ଉପର ମନରେ ଯେତେ ଖୁସି ହୁଅ, ଯଦି ମନ ଭିତରେ ତମର ଅତିଥି ମାନଙ୍କ ପ୍ରତି ଭାବନାଟା ଭଲ ନଥିବ ଅବଲୋକରା, ଭଗବାନ କେବେ ଭଲ ଫଳ ଦେବେନି ରେ।
ଶାନ୍ତି। ନିଶ୍ଚୟ ନା।
ଅତିଥି ମାନଙ୍କୁ ନାରାୟଣ ବୋଲି ଜ୍ଞାନ କରିବା ଉଚିତ।
ଶାନ୍ତି।
ତେଣୁକରି ଯେତେବେଳେ ଏମାନେ ଅତିଥି ହେଇକି ଆସିଛନ୍ତି, ଯେତେବେଳେ ଆସିକି ପହଞ୍ଚିଗଲେ, ବଶିଷ୍ଠଙ୍କ ଶିଷ୍ୟମାନେ ସବୁ ଚିନ୍ତା କଲେ, ଏମାନେ ତ ଆସିଲେଣି, କାମଧେନୁକୁ ମାଗିଲେ, ମା ଅତିଥିମାନେ ଆସିଛନ୍ତି, ତାଙ୍କୁ ଟିକେ ଚର୍ଚ୍ଚା କରିବ ମା। ଯାହା ଚାହିଁଲେ କାମଧେନୁ ସବୁ ଦେଇଦେଲା, ସବୁ ସବୁ ଦେଇଦେଲେ।
ଦେହରୁ ବାହାରିକି ଦେଇଦେଲେ।
ଏ ଅତିଥିମାନଙ୍କର ଚର୍ଚ୍ଚା ସରିଲା। ଚର୍ଚ୍ଚା ସରିବା ପରେ ଏଇ ଯୋଉ ଅଷ୍ଟବସୁମାନେ ଏମାନେ ପଚାରିଲେ, କହିଲେ ଆଚ୍ଛା ଶିଷ୍ୟମାନେ, ତମ ଗୁରୁ ନାହାନ୍ତି ଆଶ୍ରମରେ? ନାଇଁ, ଗୁରୁ ଯାଇଛନ୍ତି ଜଙ୍ଗଲ ଭିତରକୁ ଯାଇଛନ୍ତି, ଆଉ ଟିକେ ପରେ ଆସିବେ।
ତପସ୍ୟାକୁ।
ଆପଣମାନଙ୍କର କିଛି ଅସୁବିଧା ହେଲା କି ଆଜ୍ଞା ଆମ ଚର୍ଚ୍ଚାରେ? ନାଇଁ ନାଇଁ, କିଛି ନାହିଁ। ଯେ ଏଇ ଯୋଉ ଗୋମାତାଟି ଅଛି, ଅଷ୍ଟବସୁ ପଚାରିଲେ, ଏ ଗୋମାତାଟି କିଏ?
ଶାନ୍ତି।
ନା ଇଏ ଗୋମାତା ପାରା ହଉଛି କାମଧେନୁ।
କାମଧେନୁ।
ଶିଷ୍ୟମାନଙ୍କୁ ଅଷ୍ଟବସୁ ପଚାରିଲେ, ଆଚ୍ଛା ଏ କାମଧେନୁ କ୍ଷୀର ଦିଏ?
ହଁ।
ଶିଷ୍ୟମାନେ କହିଲେ, ଆପଣମାନେ ଅତିଥି ବୃନ୍ଦ ଜାଣିଛନ୍ତି, ଆମ କାମଧେନୁ ଗୋମାତାର କ୍ଷୀର ଯିଏ ପିଇବ ନା 1000 ବର୍ଷ ପର୍ଯ୍ୟନ୍ତ ଯୁବକ ହେଇକି ରହିବ।
ସମତି ଦଉନା, କେବଳ ଆପଣଙ୍କୁ ଦେଇଛୁ।
ସମସ୍ତଙ୍କୁ ଯେତେବେଳେ ଅଷ୍ଟବସୁ ଏକଥା ଶୁଣିଲେ, ତାଙ୍କ ଭିତରେ ଗୋଟିଏ ବସୁ ଥିଲା, ସେ ବସୁର ନାଁ କଣ ଜାଣିଛୁ?
କଣ?
ତା ନାଁ ଦୌ ବସୁ। ଦୌ ଦୌ ଦୌ।
ଦୌ ବସୁ।
ଇଏ ପୁରାଣ କଥା, ମନ ଦେଇକି ଶୁଣ। ତାଙ୍କ ନାଁ ହେଲା ଦୌ ବସୁ। ଏ ଯୋଉ ଦୌ ବସୁ ଯିଏ, ସିଏ ହଠାତ୍ କି କହିଲେ, ଏ ଶିଷ୍ୟମାନେ, ତମେ ଗୋଟେ କାମ କର, କାମଧେନୁକୁ ମତେ ଦେଇଦିଅ।
ଶିଷ୍ୟମାନେ କହିଲେ, ଇଏ କେମିତିକା କଥା?
ଏଗୁଡ଼ା କ'ଣ କଥା?
ମନା କରିଦେଲେ ଶିଷ୍ୟମାନେ।
ପୁଣି ଆମ ଗୁରୁ ନାହାନ୍ତି।
କହିଲେ, ଏସବୁ କ'ଣ? ଆପଣଙ୍କୁ ଆମେ, ଆପଣ ଆଶ୍ରମ ଜିନିଷକୁ ଏ ଶିଷ୍ୟମାନେ ବୁଝେଇଲେ, ଆପଣ କ'ଣ ଜାଣିନାହାନ୍ତି ସନ୍ନ୍ୟାସୀ ଜିନିଷ ହରଣ କରନ୍ତି ନାହିଁ ବୋଲି?
ତମେ ବା ସେ ବାଜି, ଆମେ ଯୋଉ କ୍ଲାସମେଟ୍, ତମେ ସେଇ କ୍ଲାସମେଟ୍ରେ।
ଆପଣମାନେ କ'ଣ ଜାଣିନାହାନ୍ତି? ଗୋଟେ ଶ୍ଲୋକ କହୁଛି, ଶିବ ଦ୍ରବ୍ୟ ଦ୍ୱିଜ ଦ୍ରବ୍ୟ ଦ୍ରବ୍ୟ ସନ୍ନ୍ୟାସମେବ ଚ ହଳାହଳ ବିଷ କୁର୍ଯ୍ୟା ସମୂଳେନ ବିନଶନ୍ତି। ଶିବ ଦ୍ରବ୍ୟ, ଶିବଙ୍କ ଜିନିଷ କେବେ ଖାଇବେନି କି ଚୋରି କରିବେନି। ଦ୍ୱିଜ ଦ୍ରବ୍ୟ, ବ୍ରାହ୍ମଣଙ୍କ ଜିନିଷ କେବେ ଅବାଟରେ ଖର୍ଚ୍ଚ କରିବେନି କି ଚୋରି କରିବେନି। ଦ୍ରବ୍ୟ ସନ୍ନ୍ୟାସମେବ ଚ, ସନ୍ନ୍ୟାସ ମାନଙ୍କର ଜିନିଷ କେବେ ହରଣ କରିବେନି। ମନେ ରଖିଥିବେ, ଏଗୁଡ଼ାକ ହେଲା ହଳାହଳ ବିଷ। ଏ କାମ ଯିଏ କରେ ସିଏ ମରେ। ଅଷ୍ଟବସୁ ମାନେ କହିଲେ, ହଉ ହଉ, କିଛି କହନା। ଏଇ ଦଉ ବସୁ ବୋଲି ଯିଏ ତାଙ୍କ ମୁଖିଆ ଥିଲା, କହିଲା, ହଉ ଚାଲ, ଗୋଟେ କାମ କରିବା, ଆମେ କିଛି ବାଟ ସିଆଡ଼କୁ ପଳେଇବା, ଏ ଶିଷ୍ୟମାନେ ଆଗେ ଗାଈ ଗୋମାତା ପାଖରୁ ପଳାନ୍ତୁ ସିଆଡ଼କୁ। ଯେତେବେଳେ ସିଆଡ଼କୁ ପଳେଇଲେ, ଇଏ କିଛି ବାଟ ଯାଇକି ପୁଣି ଫେରି ଆସିଲେ। ଇଏ ଦଉ ବସୁ ବୋଲି ଯିଏ, ସିଏ ହଠାତ୍ କି କାମଧେନୁକୁ ଯୋଉଠି ଥିଲେ କାମଧେନୁଙ୍କୁ ବାନ୍ଧି ଧରିକି ଚୋରି କରିକି ନବାକୁ ବାହାରିଲା। ଯଦି ଚୋରି କରିକି ନବାକୁ ବାହାରିଲା, ଏମାନେ ଚୋରି କରିକି ନେଲା ବେଳେ ବଶିଷ୍ଠ ଋଷି ଆସି ପହଞ୍ଚିଗଲେ। ଅନେଇ ଦେଲେ ବଶିଷ୍ଠ, ଆରେ ହେ, ଆରେ ମୋ ଗୋମାତାକୁ, ମୋ କାମଧେନୁକୁ କୁଆଡ଼େ ନଉଛ?
ଏ କିଏ ରେ, କିଏ ରେ ତୁ? ହେ ହେ ହେ, ଆରେ!
ରାଗିଗଲେ ବଶିଷ୍ଠ। ବଶିଷ୍ଠ ସହଜରେ ରାଗନ୍ତିନି ଆଜ୍ଞା, କାହିଁ କହିଲେ ସିଏ ଶାନ୍ତ ମୂର୍ତ୍ତି। କିନ୍ତୁ ଯେତେବେଳେ ଦେଖିଲେ କାମଧେନୁକୁ ବାନ୍ଧିକି ନେଇଯାଉଛନ୍ତି, ଅତି ଆପଣାର, ଅତି ପାଳିକି ରଖିଛନ୍ତି ନା ବଶିଷ୍ଠ କାମଧେନୁକୁ, ଆଉ ସହିପାରିଲେନି ବଶିଷ୍ଠ। କହିଲେ, ମୋ ଗୋମାତାକୁ ଆଣିକି ଦବ ନା ଦିଅ, ମୁଁ ଅଭିଶାପ ଦଉଛି। ଯେତେବେଳେ କମଣ୍ଡଳରୁ ପାଣି ଧରିଲେ ଅଭିଶାପ ଦବା ପାଇଁ,
ଶାନ୍ତି।
ଇଏ ଅଷ୍ଟବସୁ କହିଲେ, ହଁ ମ, କ'ଣ ଅଭିଶାପ ଦବ? ଯେତେବେଳେ ଚାଲିଗଲେ ଆଉ କିଛି ବାଟ, ଇଏ ହଠାତ୍ ପାଣି ଧରିକି ଅଭିଶାପ ଦେଲେ, ଯାଅ, ମୁଁ ଅଭିଶାପ ଦଉଛି, ତମ 8 ଜଣ ଯାକ ମର୍ତ୍ତ୍ୟପୁରରେ ଜନ୍ମ ହୁଅ, ମାନବ ଜନ୍ମ ପାଅ, ଅଷ୍ଟବସୁ ଯା।
ନାମ ନିଅ।
ଯେତେବେଳେ ଅଭିଶାପ ଦେଇଦେଲେ, ଅଷ୍ଟବସୁଙ୍କର ଚେତା ଫେରିଲା। ଦୌଡ଼ିକି ଆସିକି ବଶିଷ୍ଠ ଋଷିଙ୍କ ପାଦ ତଳେ ପଡ଼ିଗଲେ, ହାତକୁ ଯୋଡ଼ିଦେଲେ। କ'ଣ କହିଲେ ଅଷ୍ଟବସୁ?
ଶାନ୍ତି।
କହିଲେ, ହେ ଋଷି, ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, ଦୟା କର ତପ ଧନ, ଭାସି ଯାଏ ଦିନ ଋଷି ହେ, ଭାସି ଯାଏ ଦିନ। ଯଦି ଆମେ ତମ ପାଦ ତଳେ ଦୋଷ କରିଛୁ, ଆମକୁ କ୍ଷମା ଆମେ ଭାସି ଯାଉଛୁ, ଆମକୁ କ୍ଷମା କରିଦିଅ।
କ୍ଷମା କରିଦିଅ।
କଣ କହିଲେ? ଜାପଦ ପଙ୍କଜେ ଭକତି ସରୋଜେ ଭଜୁଥାନ୍ତି ଜ୍ଞାନୀ ଜନ, ଜାପଦ ପଙ୍କଜେ ଭକତି ସରୋଜେ ଭଜୁଥାନ୍ତି ଜ୍ଞାନୀ ଜନ, ସ୍ୱୟଂଭୂତନୁଜ ସାଧୁ ଶ୍ରେଷ୍ଠ ଓଜ, ସ୍ୱୟଂଭୂ
ସାଧୁ ଶ୍ରେଷ୍ଠ।
ସ୍ୱୟଂଭୂତନୁଜ ସାଧୁ ଶ୍ରେଷ୍ଠ ଓଜ, ସ୍ୱୟଂଭୂତନୁଜ
ସାଧୁ ଶ୍ରେଷ୍ଠ।
କି ଦାସ ପଣେ ଭାଜନ, ଭାସି ଯାଏ ଦିନ ଋଷି ହେ, ଭାସି ଯାଏ ଦିନ। ଆମେ ଭାସି ଯାଉଛୁ, ଆମକୁ ଅଭିଶାପ ଦିଅନି, ରକ୍ଷା କର।
ତମ ଅଭିଶାପ ଫେରେଇ ନିଅ ବାବା।
ଋଷିଙ୍କୁ ଡାକୁଛନ୍ତି ସମସ୍ତେ, ଅବଲୋକରେ ଆଉ ପଦଟିଆ ଗାଇବା।
ଗାଉନାହାନ୍ତି।
ତ୍ରିକାଳ ଦରଶୀ ତୁମ୍ଭେ ମହାଋଷି, ପବିତ୍ର ପାପ ନାଶନ, ତ୍ରିକାଳ ଦରଶୀ ତୁମ୍ଭେ ମହାଋଷି, ପବିତ୍ର ପାପ ନାଶନ। କ୍ଷମା ଗୁଣବତ ସାଧନା ବରତ, କ୍ଷମା ଗୁଣବତ
ସାଧନା ବରତ,
କ୍ଷମା ଗୁଣବତ ସାଧନା ବରତ, କ୍ଷମା ଗୁଣବତ
ସାଧନା ବରତ,
ତୁମ୍ଭେ କରୁଣା ନିଧାନ। ଭାସି ଯାଏ ଦିନ ଋଷି ହେ, ଭାସି ଯାଏ ଦିନ। ହାତ ଯୋଡ଼ିଛନ୍ତି ସମସ୍ତେ। ଏଇଠି ବଶିଷ୍ଠ ଋଷି କହିଲେ, ଯା, ଅଭିଶାପ ଦେଇଥିଲି ମର୍ତ୍ତ୍ୟପୁରରେ ଜନ୍ମ ହବ, ଏତେ କାକୁତି ମିନତି ହେଲଣି, ମୁଁ କଥା ଦଉଛି ଯା, ତମ 8 ଜଣଙ୍କ ଭିତରୁ 7 ଜଣ ଜନ୍ମ ହବ ତ ସାଙ୍ଗେ ସାଙ୍ଗେ ମରିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ ସ୍ୱର୍ଗକୁ, ଯା। କିନ୍ତୁ ଜଣେ, ଯୋଉ ଜଣକ ମୋ ଗୋମାତାକୁ ବାନ୍ଧିଥିଲା, ଦଉ ବସୁ, ଯୋଉ ଦଉ ବସୁ ବୋଲି ଯିଏ କି ଚୋରି କରିଥିଲା, ଯିଏ କି ମୋ ଗୋମାତାକୁ ବାନ୍ଧିଥିଲା, ତମେ 7 ଜଣ ଯାକ ଜନ୍ମ ହବ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବ, କିନ୍ତୁ ସେଇ ଜଣକ ରହିବ ମର୍ତ୍ତ୍ୟପୁରର ଦୁଃଖ ଭୋଗ କରିବ, ଆଉ ସମସ୍ତେ ଆସିବ। ଆରେ ଅବୋଲକରା, ଯିଏ ରହିଲା ସିଏ ହେଲା ଭୀଷ୍ମ, ଆଉ ଯୋଉ 7 ଜଣ ଚାଲିଗଲେ କେମିତି ଜନ୍ମ ହେଇକି ମଲେ ଜାଣିଛୁ ନା?
ସେଟା ଟିକେ କହିଲେନି।
ଆଜି ଆଉ ସମୟ ନାହିଁ ରେ, ଆଗାମୀ ଅଧ୍ୟାୟରେ କହିବା।
ଶାନ୍ତି।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା।